ବୁଲୁଛି ସନ୍ଧାନୀ କୁକୁର, ଲୋକ ଗଦା ହୋଇଛନ୍ତି। ସମସ୍ତେ ଅବାକ୍, ହତବାକ୍। ପୋଲିସ ତା କାମ କରୁଛି, ଲୋକେ ତାଙ୍କ କାମ ଚଳାଇଛନ୍ତି। ଘର ଲୋକଙ୍କ କାନରୁ ଫୋନ୍ ଓହ୍ଲାଉନି। ସମସ୍ତେ ବିଚଳିତ, ବ୍ୟସ୍ତ, ବିବ୍ରତ। କୁଆଡ଼େ ଗଲା ପୁଅ ଆଶୀର୍ବାଦ? ମାତ୍ର 11 ବର୍ଷର ପୁଅ କେଉଁଆଡ଼େ ଯେ ଚାଲିଯାଇଛି, କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଯେଉଁ ପୁଅ ବାପା ମାଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲା, ସେ କେଉଁଆଡ଼େ ଚାଲିଯିବା ସମ୍ଭବପର ନୁହେଁ। ହେଲେ କ'ଣ ତାକୁ କିଏ ନେଇଯାଇଛି? ଆଶୀର୍ବାଦର ଆଉ ଅପହରଣ ହୋଇଯାଇନି ତ? ଏପରି କିଛି ମନରେ ଆଣି କାନ୍ଦୁଛନ୍ତି ଆଶୀର୍ବାଦର ବାପା, ମା ଆଉ ପୁରା ପରିବାର।
ଚିନ୍ତା କରନ୍ତୁ, ଗୋଟେ ବାପ ପାଖରୁ ଗୋଟେ ପୁଅ ଯଦି 16 ଘଣ୍ଟା 17 ଘଣ୍ଟା ଯଦି ଆଭେଡ଼ ହୁଏ, ସେ ବାପର ପରିସ୍ଥିତି କ'ଣ ହବ? ସେ ପୁଅ କେମିତି ଥବ? ଆଠାରୁ ଦୁଃଖ ଆଉ କ'ଣ ହେଇଥାଇପାରେ, ମୁଁ ବି ଜାଣିପାରୁନି। ଭଗବାନ କାହାକୁ ଏମିତି ନ ଦଉ। କାହାକୁ ଦୋଷ ଦେବି, କାହାକୁ ଠିକ୍ କହିବି, ମୁଁ ବି ଜାଣିପାରୁନି। ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଯଥାଶୀଘ୍ର ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ କିଛି ମୁଁ ତାଙ୍କ ପାଖରେ।
ମୋର ଲାଷ୍ଟ କଥା, ମୋହନ ସରକାରଙ୍କୁ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ପୋଲିସ ଭାଇମାନଙ୍କୁ ଅନୁରୋଧ, ମୋ ଛୁଆ କେମିତି ଆଜି ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚୁ। ଆଉ ମୁଁ ତା ବ୍ୟତୀତ କିଛି କହିପାରିବିନି, ମୋର ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ଆଉ କିଛି ସନ୍ଦେହ କରୁନି, ମୁଁ କିଛି ବି ଆଉ କହିପାରିବି। ମୋ ଛୁଆ ମୋତେ ଦରକାର, ମୁଁ ଆଉ କିଛି କାହାକୁ ସନ୍ଦେହ କରୁନି। ଆଉ ସନ୍ଦେହ 4 ଦିନ ହେଲା ଯେତେବେଳେ ଛୁଆ ଆସିନି, ଆଉ କ'ଣ ସନ୍ଦେହ କରିବି? ଆପଣମାନେ ବି ଜାଣିପାରୁଥିବେ, ଆଉ ମୁଁ କ'ଣ ସନ୍ଦେହ କରିବି କି ମୁଁ ଆଉ କିଛି ବି କହିପାରିବିନି।
ଏ ଲୁହ, ଏ କୋହ, ଏ ରୋଧିତ କଣ୍ଠ ବୟାନ କରୁଛି କେତେ ଅଲିଅଳ ଥିଲା ପୁଅ ଆଶୀର୍ବାଦ। ସାର୍ଟର କଲର ଅସଜଡ଼ା, ମୁଣ୍ଡରେ ପାନିଆ ବାଜିନି। ପୁଅ ହଜିବାକୁ 5 ଦିନ ବିତିଗଲାଣି। ସେମିତି ଅଖିଆ ଅପିଆରେ ଘର ପାଖରୁ ଆରମ୍ଭ କରି ପାଖ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଖୋଜି ସାରିଲେଣି ସମସ୍ତେ, ହେଲେ ଆଶୀର୍ବାଦ ମିଳୁନି। ପୁଅକୁ ଖୋଜିବା ପାଇଁ ପୋଲିସ ସିନା ଲାଗି ପଡ଼ିଛି, ହେଲେ ଆଶୀର୍ବାଦର ବାପା ମାନସ ମଧ୍ୟ ହାର ମାନି ନାହାନ୍ତି। ଦିନ ପରେ ଦିନ, ରାତି ପରେ ରାତି ବିତିଗଲାଣି। ନା ପୋଲିସ ଆଶୀର୍ବାଦର ପତ୍ତା ପାଇପାରିଛି, ନା ବାପା ମାନସକୁ ମିଳିଛି କୌଣସି ଶୁଭ ଖବର। କେବଳ ହତାଶା ଏବଂ ନିରାଶା ଭାବରେ ପ୍ରାଣପଣେ ପୁଅକୁ ଖୋଜି ଚାଲିଛନ୍ତି ବାପା ମାନସ। ପୁଅକୁ ଖୋଜି ଖୋଜି ଥକା ଲାଗିଲେ ମଧ୍ୟ ମୁହୂର୍ତ୍ତଟେ ବସିବାକୁ ମନ କହୁନି, କିନ୍ତୁ ଆଶା ପୁଅ ମିଳିଯିବ। ପୋଲିସ ଉପରେ ଭରସା ଅଛି। ଧୀମା ଗତିରେ ଚାଲିଥିବା ତଦନ୍ତକୁ ଟିକିଏ ସ୍ପିଡ୍ କଲେ ପୁଅ ମିଳିଯିବ ବୋଲି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ନେହୁରା ହୋଇଛନ୍ତି ଆଶୀର୍ବାଦର ବାପା।
ପୁଅ 6:30 ଘରେ ଥିଲା। ଦାଣ୍ଡ କୁଆଡ଼ୁ ପୁଅ ଗାୟବ ହେଇଯାଉଛି। ମୁଁ କାହାକୁ ଦୋଷ ଦେବି? ମୁଁ ଦୋଷ ଦେଇପାରୁନି। ପାଉ ନ ପାଉ 80 ଘଣ୍ଟା ଏବଭ ହେଇଗଲାଣି। କୋଉଠି କେସ୍ ପହଞ୍ଚି, କ'ଣ କରିଛି, ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି, ମୋ ପ୍ରଶାସନ ମୋ ପାଇଁ କାମ କରୁଛି। ମୁଁ ଏତିକି କହୁଛି, ଟିକେ କାର୍ଯ୍ୟଟା ଯେତିକି ସ୍ଲୋରେ ଚାଲୁଛି, ଆଉ ଟିକେ ସ୍ପିଡ଼ ହେଇଗଲେ ମୁଁ ଭାବୁଛି ଭଲ ହୁଅନ୍ତା।
ରାଜ୍ୟରେ ପୂର୍ବ ସରକାରରେ ଶିଶୁ ଅପହରଣ, ନିଖୋଜ ଘଟଣାର ଅନେକ ନଜିର ରହିଛି। ହେଲେ ନିଖୋଜ ପରେ ଖୋଜିବାର ଉଦ୍ୟମ କିପରି ହୁଏ, ତାହା କାହାରିକୁ ଆଉ ଅଛପା ନାହିଁ। ପୂର୍ବରୁ ପରୀ, ପିହୁ କଥା ଆପଣ ଜାଣିଥିବେ। କିନ୍ତୁ କୁନି ଝିଅ ପରୀ ନିଖୋଜ ହେଲା, ହେଲେ ଝିଅଟି ତ ମିଳିଲାନି। ମାତ୍ର ନିଖୋଜ ହେବାର ଦିନ କେଇଟା ଭିତରେ ମିଳିଲା ମାତ୍ର 4ରୁ 5 ଖଣ୍ଡ ହାଡ଼। ହେଲେ ସେ ହାଡ଼ କେଇ ଖଣ୍ଡ ପରୀର କି ନୁହେଁ, ତାହା ମଧ୍ୟ ସନ୍ଦେହ ଘେରରେ ରହିଲା। ଏପଟେ ପିହୁର ମା 5 ବର୍ଷ ହେବ ଏ ବାବୁଙ୍କ ପାଖରୁ ସେ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଛନ୍ତି। ହେଲେ ନା ପିହୁ ମିଳିଛି, ନା ତାଙ୍କ ଝିଅ ହଜିବାର ତଦନ୍ତ ଠିକ୍ସେ ହୋଇପାରିଛି। କେବଳ ତାଙ୍କୁ ମିଳିଛି ହତାଶ ଆଉ ନିରାଶ ଭାବ। ସେପଟେ ଘଟଣାର 5 ଦିନ ବିତିଥିଲେ ମଧ୍ୟ ଆଶୀର୍ବାଦର ଖୋଜ ଖବର ମିଳୁନଥିବା ବେଳେ ତା ବାପା ମାଙ୍କୁ ପୁଣି ଆଉ ଏକ ପ୍ରତିଶ୍ରୁତି ମିଳିଛି। ହେଲେ ନିକଟରେ ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଚୋରି ହୋଇଥିବା ଶିଶୁପୁତ୍ରକୁ ଯେପରି ପୋଲିସ ଠାବ କଲା, ଠିକ୍ ସେହିପରି ହଜିଯାଇଥିବା ଆଶୀର୍ବାଦର ସନ୍ଧାନ ପୋଲିସ କରିବ କି? ହଜିଯାଇଥିବା ଆଶୀର୍ବାଦକୁ ପୋଲିସ କିପରି ଖୋଜି ଆଣୁଛି, ତା ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।